ଧରାକୋଟ ଥାନା ପୁଲିସକୁ ମିଳିଛି ବଡ଼ ସଫଳତା। ଡକାୟତି ଉଦ୍ୟମ କରୁଥିବା ବେଳେ 6 ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି ପୁଲିସ। ଅନ୍ୟ 2 ଜଣଙ୍କୁ ଅତିଶୀଘ୍ର ଗିରଫ କରାଯିବ ବୋଲି ଥାନା ଅଧିକାରୀ ସନ୍ତୋଷ କୁମାର ବେହେରା ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଧରାକୋଟ ଥାନା ଅନ୍ତର୍ଗତ ନନ୍ଦୀଘର ତୋଟା ନିକଟରେ 6ରୁ 8 ଜଣ ଡକାୟତ ସେଠାରେ ଲୁଟ୍ କରିବା ନିମନ୍ତେ ଯୋଜନା କରୁଥିଲେ। ଗତକାଲି ରାତ୍ର 2 ଘଣ୍ଟା 40 ମିନିଟ୍ରେ ଡକାୟତମାନେ ଲୁଟ୍ ଉଦ୍ୟମ ପାଇଁ ଯୋଜନା କରୁଥିବାର ପୁଲିସ ନିକଟରେ ପହଞ୍ଚିଥିଲା ଖବର। ସଙ୍ଗେ ସଙ୍ଗେ ଥାନା ଅଧିକାରୀ ସନ୍ତୋଷ କୁମାର ବେହେରା ଓ ତାଙ୍କ ଟିମ୍ ଉକ୍ତ ସ୍ଥାନରେ ଚଢ଼ାଉ କରିଥିଲେ। ପୁଲିସକୁ ଦେଖି ଡକାୟତମାନେ ଛତ୍ରଭଙ୍ଗ କରୁଥିବା ବେଳେ 6 ଜଣଙ୍କୁ ଧରିବାରେ ସକ୍ଷମ ହୋଇଥିବା ବେଳେ ଅନ୍ୟ 2 ଜଣ ଖସି ପଳାଇଥିବା ଜଣାପଡ଼ିଛି। ଗିରଫମାନଙ୍କ ମଧ୍ୟରେ ଶିବରାମ ପରିଛା, ଜଗା ନାୟକ, ରବି ନାହକ, ସଞ୍ଜୟ ସ୍ୱାଇଁ, କୃଷ୍ଣଚନ୍ଦ୍ର ବେହେରା, ସାଇ ଶଙ୍କର ପଲେଇ। ସେମାନଙ୍କ ନିକଟରୁ 2ଟି ଜୀବନ୍ତ ବୋମା, 3ଟି ଖଣ୍ଡା, ନମ୍ବର ବିହୀନ ପଲସର ଗୋଟିଏ ଜବତ କରିଛି ପୁଲିସ। ଧରାକୋଟରୁ ଗିରିଜା ପ୍ରସାଦ ରଥ, ଓବି ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ପଲ୍ଲା, ଗାଡ଼ିଆଜୋର, ବଡ଼ଘେମେରେ, କଦଳୀମୁଣ୍ଡା, ଛଞ୍ଚଣ ବାହାଳି, ବେହେରା ଏଭଳି ଦଣ୍ଡପାଟ ଅଞ୍ଚଳରେ ଥିବା ସମସ୍ତ ଗ୍ରାମ ପଞ୍ଚାୟତରେ ବର୍ଷା ନ ହେଉଥିବାରୁ ଆଗାମୀ ଦିନରେ ଏକ ଭୟଙ୍କର ମରୁଡ଼ି ପରିସ୍ଥିତି ସୃଷ୍ଟି ହେବାକୁ ଯାଉଥିବା ଆଶଙ୍କା କରାଯାଇଅଛି। ବର୍ଷା ନ ହେବା ହେତୁ ଚାଷୀ ଜମି ଫାଟି ଆଁ କରି ବସିଲାଣି। ଜଳସେଚନର କୌଣସି ବ୍ୟବସ୍ଥା ନଥିବାରୁ ଧର୍ମଗଡ଼ ଦଣ୍ଡପାଟ ଅଞ୍ଚଳରେ ଚାଷୀ ମୁଖ୍ୟତଃ ବର୍ଷା ଉପରେ ନିର୍ଭର କରନ୍ତି। ବାରମ୍ବାର ଅନାବୃଷ୍ଟି ଯୋଗୁଁ ଜଳାଭାବ ଚାଷୀଙ୍କ ମେରୁଦଣ୍ଡ ଦୋହଲାଇ ଦେଇଅଛି। ବର୍ଷାକୁ ଆଖି ଆଗରେ ରଖି ଜୁନ୍ ମାସରେ ବୁଣାଯାଇଥିବା ବିହନ ଏବେ ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲାଣି। ଖରାଦିନେ ନଦୀ ନାଳ ଶୁଖି ଯାଇଥିବାରୁ ପାଣି ମଡ଼ାଇବା ମଧ୍ୟ ଚାଷୀ ପାଇଁ ସମ୍ଭବ ନୁହେଁ। ଗୁଡ଼ାଏ ଅଞ୍ଚଳରେ ଯଥା ସେମଳା, ଲଛିପୁର, କଦଳୀମୁଣ୍ଡାର ଜମିକୁ ଲଙ୍ଗଳ ପଶିନାହିଁ। ଜମି ଖରାଦିନ ଭଳି ଟାଙ୍ଗରା ହୋଇ ପଡ଼ି ରହିଅଛି। ପୁନର୍ବାର ଦଣ୍ଡପାଟବାସୀ ଏକ ଭୟଙ୍କର ମରୁଡ଼ିରେ ସମ୍ମୁଖୀନ ହେବା ଆଶଙ୍କା ବଢ଼ିଗଲାଣି। ଏଭଳି ସ୍ଥିତିରେ ଖରିଫ ଋତୁ ପାଇଁ ଚାଷୀ ଋଣ କରିଥିଲେ କିଭଳି ଭରଣ କରିବେ ବୋଲି ଚିନ୍ତାରେ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ସୋନପୁର ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳନ ପ୍ରସ୍ତୁତି ବୈଠକ ସ୍ଥାନୀୟ ଜିଲ୍ଲାପାଳ ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲାପାଳ ମନୀଷ ବାନାର୍ଜୀ ସଭାପତିତ୍ୱ କରିଥିବା ବେଳେ ଜିଲ୍ଲାରେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ କିପରି ଶାନ୍ତି ଶୃଙ୍ଖଳା ସହ ସ୍ଥାନୀୟ ଷ୍ଟାଡିୟମ ପଡ଼ିଆଠାରେ ପାଳନ କରାଯିବ ସେ ଦିଗରେ ଆଲୋଚନା କରିଥିଲେ। ଜିଲ୍ଲାରେ ମୋଟ 43ଟି ଦଳ ପ୍ୟାରେଡ୍ ଭାଗ ନେବା ସହ ଜିଲ୍ଲାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବା ସହ ସକାଳୁ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଳ ଅର୍ପଣ କରାଯିବା ସହ ସକାଳୁ 8ଟା 15ରେ ସ୍ଥାନୀୟ ଷ୍ଟାଡିୟମ ପଡ଼ିଆଠାରେ ପତାକା ଉତ୍ତୋଳନ ଓ ସନ୍ଧ୍ୟାରେ ଶିଶୁମାନଙ୍କୁ ନେଇ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ପରେ ଜିଲ୍ଲାର ବିଭାଗଗୁଡ଼ିକ ନିଜ କାର୍ଯ୍ୟଗୁଡ଼ିକୁ ସୁଚାରୁ ରୂପେ ତୁଲାଇବା ପାଇଁ ଜିଲ୍ଲାପାଳ କହିଥିଲେ। ଏହି ବୈଠକରେ ଉପଜିଲ୍ଲାପାଳ ବଳରାମ ମଲ୍ଲିକ, ଏଡିଏମ୍ ଶରତ ଚନ୍ଦ୍ର ପଣ୍ଡା, ଏସ୍ପି ଦେବପ୍ରସାଦ ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଉଷା କୁମାରୀ, ଡିଆଇପିଆର୍ଓ ହରିଚରଣ ମିଶ୍ର, ଡିସିପିଓ ଚତୁର୍ଭୁଜ ଦାସ ସହ ଜିଲ୍ଲାର ସମସ୍ତ ବିଭାଗର ଅଧିକାରୀଙ୍କ ସହ ଜିଲ୍ଲାର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପରିସରରେ ଥିବା ସାବେରୀ ଛାତ୍ରୀ ନିବାସରେ ଘଟିଛି ଅଘଟଣ। ଛାତ୍ରୀ ନିବାସର ବାଥରୁମ୍ କୋଠା ଭୁଶୁଡ଼ି ପଡ଼ିଛି। 3 ମହଲା ବିଶିଷ୍ଟ ଏହି କୋଠାର ସମସ୍ତ ବାଥରୁମ୍ କୋଠାଗୁଡ଼ିକ ଭାଙ୍ଗି ଯାଇଥିବାର ଜଣାପଡ଼ିଛି। ଅପରାହ୍ନ 1ଟାଏ ସମୟରେ ଘଟିଛି ଏହି ଅଘଟଣ। ଅନେକ ପିଲା କ୍ଲାସକୁ ଯାଇଥିବା ବେଳେ ଆଉ କିଛି ପିଲା ହଷ୍ଟେଲରେ ରହିଥିଲେ। ତେବେ ଭାଙ୍ଗି ପଡ଼ିଥିବା ବାଥରୁମ୍ କୋଠାରେ ଥିବା ଜଣେ ଛାତ୍ରୀ ସୌଭାଗ୍ୟବଶତଃ ବର୍ତ୍ତି ଯାଇଛି। ଏହି ଘଟଣାରେ କୌଣସି ଛାତ୍ରୀ ଆହତ ହୋଇନଥିବାର ଜଣାପଡ଼ିଛି। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁଧ୍ୟାନ କରୁଛନ୍ତି। ପୁରୁଣା କୋଠା ଯୋଗୁଁ ଏପରି ଘଟିଥିବାର ଅନୁମାନ କରାଯାଇଛି। ପିଲାମାନଙ୍କୁ ବର୍ତ୍ତମାନ ନୂତନ ଛାତ୍ରୀବାସକୁ ସ୍ଥାନାନ୍ତରିତ କରିଦିଆଯାଇଛି। କୌଣସି ଛାତ୍ରୀଙ୍କର କ୍ଷୟକ୍ଷତି ଘଟିନାହିଁ।
ପୁରୁଣା କୋଠା ଯୋଗୁଁ ଏହା ଭାଙ୍ଗିଗଲା ବୋଲି ଛାତ୍ରୀନିବାସର ସୁପରିଟେଣ୍ଡେଣ୍ଟ କହିଥିଲା ବେଳେ ଏହି କୋଠାର ମରାମତି କରାଯାଇଥିଲେ ତେବେ ଆକସ୍ମିକ ଏପରି ଘଟଣା ଘଟିଛି ବୋଲି କୁଳସଚିବ କହିଛନ୍ତି। ତେବେ ପୂର୍ବରୁ ନୂଆ ହଷ୍ଟେଲକୁ ସ୍ଥାନାନ୍ତରିତ କରାଯାଇଥିଲେ ଭଲ ହୁଅନ୍ତା ବୋଲି ଛାତ୍ରୀମାନେ କହିଛନ୍ତି। ଧରାକୋଟ ବ୍ଲକ ବାହାରପୁର ପଞ୍ଚାୟତ ଅନ୍ତର୍ଗତ ଜଗନ୍ନାଥପୁର ଶାସନ ଗ୍ରାମରେ ରଙ୍କିବନ୍ଧ ପୁନରୁଦ୍ଧାର କାର୍ଯ୍ୟ ନେଇ ଗ୍ରାମର ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ପ୍ରକାଶ ଯେ ରଙ୍କିବନ୍ଧର ହିତାଚି ମେସିନ୍ ଦ୍ୱାରା ବନ୍ଧର ପୁନରୁଦ୍ଧାର କାମ ଆରମ୍ଭ ହୋଇଥିଲା। ଏହାକୁ ବିରୋଧ କରି ଅନ୍ୟ ଏକ ଗୋଷ୍ଠୀ ଭଞ୍ଜନଗର ଉପଜିଲ୍ଲାପାଳଙ୍କୁ ଫୋନ୍ ଦ୍ୱାରା ଅଭିଯୋଗ କରିଥିଲେ। ଉପଜିଲ୍ଲାପାଳ ଧରାକୋଟ ତହସିଲଦାର ଓ ବିଡିଏଙ୍କୁ କହିଥିଲେ। ପରେ ବିଡିଓ ସରକାରୀ ଯନ୍ତ୍ରୀଙ୍କୁ ଘଟଣାସ୍ଥଳକୁ ପଠାଇଥିଲେ। ସରକାରୀ ଯନ୍ତ୍ର ଏହାର ସତ୍ୟତା ଜାଣିବା ପରେ ବିଡିଏଙ୍କୁ ଜଣାଇଥିଲେ। ପରେ ତହସିଲଦାର ଓ ବିଡିଏ ଘଟଣାସ୍ଥଳରେ ପହଞ୍ଚି କାମ ବନ୍ଦ କରିଥିଲେ। ସରକାରୀ ନିୟମ ପ୍ରକାରେ ଜୁନ୍ 15ରୁ ମାଟି କାମ ହୋଇପାରିବ ନାହିଁ। ଏହାକୁ ଭିତ୍ତି କରି ପ୍ରତିପକ୍ଷ ଗୋଷ୍ଠୀ ସରକାର ଅନୁଦାନରେ ଏହି କାର୍ଯ୍ୟ ହେଉଥିବା ଅଭିଯୋଗ କରିଥିଲେ। ଅପରପକ୍ଷରେ ଗ୍ରାମର କିଛି ମହିଳା ବିଡିଏଙ୍କ ପ୍ରକୋଷ୍ଠରେ ପହଞ୍ଚି କାମ କାହିଁକି ବନ୍ଦ କରାଗଲା ବୋଲି ପଚାରିଥିଲେ। ଏହାସହ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଯିବେ ନାହିଁ ବୋଲି ଆଡ଼ି ବସିଥିଲେ। ତହସିଲଦାର ଓ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଏହାର ଉପଯୁକ୍ତ ତଥ୍ୟ ମାଗିଥିଲେ। ସେହି ସମୟରେ ଗ୍ରାମର ଜଣେ ବ୍ୟକ୍ତି କାର୍ଯ୍ୟାଦେଶ ଅଛି ବୋଲି କହିଥିଲେ। ତହସିଲଦାର ଏ ସମ୍ପର୍କରେ ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ କାର୍ଯ୍ୟ ହେବ ବୋଲି ପ୍ରକାଶ କରିଛନ୍ତି। ଏହାକୁ ନେଇ ଗ୍ରାମର ଦୁଇ ଗୋଷ୍ଠୀ ମୁହାଁମୁହିଁ ପରିସ୍ଥିତିରେ ଅଛନ୍ତି। ଏନେଇ ଥାନାରେ ଏତଲା ଦେବା ସୂଚନା ମିଳିଛି। ଧରାକୋଟରୁ ଗିରିଜା ପ୍ରସାଦ ରଥ, ଓବି ନ୍ୟୁଜ୍। ବନ୍ଦ କୋଠରୀ ଘରୁ ମହିଳାଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ଦେଖିବାକୁ ମିଳିଛି। ଘଟଣାଟି ଘଟିଛି ବଡ଼ବଜାର ଥାନା ଅନ୍ତର୍ଗତ କୁଠାରୀ ମନ୍ଦିର ସାହିରେ। ଜଣେ 55 ବର୍ଷୀୟ ମହିଳା ବେକରେ ରଶି ଲଗାଇ ଝୁଲିଥିବା ଅବସ୍ଥାରେ ପୁଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିଛି। ଶୂନ୍ୟଯୋଗ୍ୟ ଯେ ବଡ଼ବଜାର ଥାନା ଅନ୍ତର୍ଗତ କୁଠାରୀ ମନ୍ଦିର ସାହିରେ କୁରି ନାୟକ ନାମକ ଜଣେ ମହିଳା ଗତ 8 ମାସ ହେବ ଘର ଭଡ଼ା ନେଇ ପୁଅ ବୋହୂଙ୍କ ସହ ରହି ଆସୁଥିଲେ। କିଛି ଦିନ ହେଲା ବୋହୂର ଦେହ ଖରାପ ହେତୁ ପୁଅ ବୋହୂ ଶ୍ୱଶୁର ଘରକୁ ଚାଲି ଯାଇଥିଲେ। ଘରେ କେହି ନଥିବା ବେଳେ ଆଜି ସକାଳୁ ସକାଳୁ ସ୍ଥାନୀୟ ଲୋକେ କୁରିଙ୍କ କବାଟ ବନ୍ଦ ଥିବା ଦେଖି ଝରକା ପଟରୁ ଦେଖିଲା ବେଳକୁ କୁରିଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ଦେଖି ପୁଲିସକୁ ଖବର ଦେଇଛନ୍ତି। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ଏହାସହ ହତ୍ୟା ନା ଆତ୍ମହତ୍ୟା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ବ୍ରହ୍ମପୁର ଓବି ନ୍ୟୁଜ୍, ସୁନୀଲ କୁମାର ସାହୁ।